Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। କାହିଁକିନା ପ୍ରତ୍ୟେକ ଏକ୍ଜାମ୍ରେ କମ୍ପ୍ୟୁଟର ଉପରୁ କୋଶ୍ଚିନ୍ ଆସେ, ସୋ ସେଥିପାଇଁକି ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଯେ କି ଆପଣମାନଙ୍କୁ 32 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ, ଇଏ ହେଉଛି ଆମର ପାର୍ଟ ନମ୍ବର 33। ଯଦି ଆପଣ 32 ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 32 ଗୋଟି ପାର୍ଟ ଦେଖି ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ। ସାଙ୍ଗମାନେ, ଆମେ ଯେ କି ବର୍ତ୍ତମାନ ଟାଇମ୍ରେ 1000ର ଗୋଟିଏ କମ୍ପ୍ୟୁଟରର ସିରିଜ୍ ଚଲେଇଛୁ। ଆପଣମାନେ ଏଇ 1000 କମ୍ପ୍ୟୁଟର କୋଶ୍ଚିନ୍ ଯଦି କମ୍ପ୍ଲିଟ୍ କରିଦିଅନ୍ତି ନା, ଦେଖିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି ଏବଂ ଯେକୌଣସି ଟାଇପ୍ର କମ୍ପ୍ୟୁଟର କୋଶ୍ଚିନ୍ ଆସୁନା କାହିଁକି, ଏଇ 1000 ଭିତରୁ ହିଁ ଆପଣଙ୍କ ମାନଙ୍କର ଆସିବ। ଆପଣମାନେ 1000 କୋଶ୍ଚିନ୍କୁ କମ୍ପ୍ଲିଟ୍ ଥରେ କରନ୍ତୁ ତ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବା ସବୁ କୋଶ୍ଚିନ୍, ଯେତେ ବି କୋଶ୍ଚିନ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି, ସବୁ କୋଶ୍ଚିନ୍ ଓଡ଼ିଆରେ ଆପଣଙ୍କୁ ଟ୍ରାନ୍ସଲେଟ୍ କରିକି କହୁଛି, ଯେ କି ଆପଣଙ୍କର ବୁଝିବା ପାଇଁ କିଛି ବି ଯେମିତି ପ୍ରୋବ୍ଲେମ୍ ବା ଅସୁବିଧା ନ ହେଉ, ସେଇ ଟାଇପ୍ର ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବୁଝେଇବାକୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 712। The device which is first question ଦେଖନ୍ତୁ, question number 712, the device which is used to position in the screen cursor. ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି ଆମକୁ ଯଦି ସ୍କ୍ରିନ୍ କର୍ସରଟାକୁ ବ୍ୟବହାର କରିବାକୁ ବା ପୋଜିସନକୁ ଆଣିବାକୁ ହେଲେ ଆମେ କେଉଁ ଡିଭାଇସ୍କୁ ବ୍ୟବହାର କରିବା? ବୁଝିପାରିଲେ? ସ୍କ୍ରିନ୍ କର୍ସରଟାକୁ ଯଦି ଆମେ ପୋଜିସନକୁ ଆଣିବା ତ ଆମେ କେଉଁ ଡିଭାଇସ୍କୁ ବ୍ୟବହାର କରିଥାଉ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ମାଉସ୍। ମାଉସ୍ ବ୍ୟବହାର କରିବା ଦ୍ୱାରା ଆମର ଯେଉଁ ରହିଲା କି ସ୍କ୍ରିନ୍ କର୍ସର, ଏଟା ଯାଇକି ଆମର ପୋଜିସନକୁ ଆସିଥାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 713 ଆମକୁ କ'ଣ ପଚାରୁଛି ନା the mouse dash usually appears in the shape of an arrow. ଦେଖନ୍ତୁ, ଏଠି କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ପଏଣ୍ଟର। ଦେଖନ୍ତୁ, କ'ଣ କହିଲା ନା ମାଉସ୍ ଯେ କି ମାଉସ୍ ପଏଣ୍ଟର, ମାଉସ୍ର ପଏଣ୍ଟର ଆମକୁ ଆରୋ ସେପ୍ରେ ଦେଖାଯାଏ। ମନେ ରଖିଥିବେ, ଠିକ୍ ଅଛି? କେଉଁଥିରେ ଦେଖାଯାଏ ନା ପଏଣ୍ଟରରେ ଦେଖାଯାଏ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 714, what is the shortcut key for line break? Line ବ୍ରେକ୍ର shortcut କି କ'ଣ? କ୍ୱେଶ୍ଚିନ୍ ନମ୍ବର 714ର କରେକ୍ଟ ଆନ୍ସର କ'ଣ ହେବ ନା option C, shift plus enter. Shift plus enter ହେଉଛି କାହାର ସର୍ଟକଟ୍ କି ନା ଲାଇନ୍ ବ୍ରେକ୍ର ସର୍ଟକଟ୍ କି। ଅପସନ୍ ସି ହେଇଯିବ ଆମର correct answer. Question number 715 ଦେଖନ୍ତୁ, the minimum number of row and columns in Microsoft Word document. ଦେଖନ୍ତୁ, ମାଇକ୍ରୋସଫ୍ଟ MS ward ଡକ୍ୟୁମେଣ୍ଟର ମିନିମମ୍ ଯେ କି ରୋ ଆଉ କଲମ୍ କେତେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 715ର? ନା ଆପଣମାନେ କହିବେ ଅପସନ୍ କ'ଣ ହେବ ନା option A, 1 and 1। ଠିକ୍ ଅଛି? ମିନିମମ୍ ଆମର କେତେ ନା ମିନିମମ୍ ୱାନ୍ କାହାର ନା ରୋ କାହାର ନା ମାଇକ୍ରୋସଫ୍ଟ ୱାର୍ଡ଼ର ଡକୁମେଣ୍ଟର ଯେ କି ରୋର ମିନିମମ୍ ନମ୍ବର ହେଉଛି ୱାନ୍ ଏବଂ କଲମର ମିନିମମ୍ ନମ୍ବର ହେଉଛି ୱାନ୍। ଠିକ୍ ଅଛି? ଯେ କି 715ର ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 716, in MS Word, for what does a ruler help? ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କ'ଣ କହିଲା ନା ମାଇକ୍ରୋସଫ୍ଟ ୱାର୍ଡ଼ରେ ରୁଲର କ'ଣ ହେଲ୍ପ କରିଥାଏ? ଏଇ ରୁଲରଟା କ'ଣ ହେଲ୍ପ କରିଥାଏ ମାଇକ୍ରୋସଫ୍ଟ ୱାର୍ଡ଼ରେ? 716ର କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ? To set tabs, to set indent, to change page margin, ଯେ କି ଅପସନ୍ ଡି ହେଇଯିବ correct answer, all of the above. ଇଏ ସବୁ ଯେ କି ଆମର ରୁଲରଟା ହେଲ୍ପ କରିଥାଏ କେଉଁଠି ନା ମାଇକ୍ରୋସଫ୍ଟ ୱାର୍ଡ଼ରେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 717, what is the full form of DDR? DDR full form କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ option C, double data rate. Double data rate ହେଉଛି DDR ର ଫୁଲ୍ ଫର୍ମ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର।
ସାଙ୍ଗମାନେ, ଯଦି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାଇକି ଦେଖିବେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ବହୁତ ଇଜି କୋଶ୍ଚିନ୍। ଆପଣମାନେ ଭାବୁଥିବେ ଯଦି ବହୁତ ହାର୍ଡ଼ କୋଶ୍ଚିନ୍ ସାର୍ ଆପଣ ଆମକୁ ପ୍ରିପାରେସନ୍ କରାଉଛନ୍ତି, ତ ଇଏ ଜମା ବି ହାର୍ଡ଼ କୋଶ୍ଚିନ୍ ନୁହେଁ। ଆମେ ଯେହେତୁ ଏ କୋଶ୍ଚିନ୍ ସାଙ୍ଗରେ ଆମର କିଛି ଲିଙ୍କ ନାହିଁ ବା କୋଶ୍ଚିନ୍ ଆମେ କମ୍ପ୍ୟୁଟର ଉପରେ ଏତେ କନେକ୍ଟ ନାହୁଁ, ସେଥିପାଇଁ ଏ କୋଶ୍ଚିନ୍ ଗୁଡ଼ା ଆମକୁ ହାର୍ଡ଼ ଲାଗୁଥାଇପାରେ। ନହେଲେ କୋଶ୍ଚିନ୍ ବହୁତ ଇଜି କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସୁଛି। ଆପଣ ବି ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିପାରିବେ, ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି। ଠିକ୍ ଆପଣ ଏଇ ଟାଇପ୍ର ପ୍ରିପାରେସନ୍ ହୁଅନ୍ତୁ, ନିଶ୍ଚୟ ଏକ୍ଜାମ୍ରେ ଆପଣ ଦେଖିବେ କ୍ୱାଲିଫାଇ କରିକି ଆସିବେ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 718, GPS stand for. ଦେଖନ୍ତୁ, ଜିପିଏସ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? 718ର କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହିବେ ନା ଅପସନ୍ ବି, ଗ୍ଲୋବାଲ କ'ଣ? ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍। ଠିକ୍ ଅଛି, ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍ ହେଉଛି ଆମର ଜିପିଏସ୍ର ଫୁଲ୍ ଫର୍ମ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 719, which is the ball that can be rotated with the finger or palm of the hand? ଦେଖନ୍ତୁ, ଏଠି କୋଶ୍ଚିନ୍ଟାକୁ କ'ଣ କହିଛି ଦେଖନ୍ତୁ। କୋଶ୍ଚିନ୍ କହୁଛି କି କେଉଁ ବଲ୍ ଆମେ ହାତର ଫିଙ୍ଗର ଆଣ୍ଡ ପାମ୍ରେ ଯାଇକି କ'ଣ କରିପାରିବା ନା ରୋଟେଡ୍ କରିପାରିବା। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 719ର? ନା option B, track ball. Track ବଲ୍ଟାକୁ ଆମେ କ'ଣ କରିବା ନା ଆମ ହାତର ଫିଙ୍ଗର ଏବଂ ପାମ୍ରେ ଯାଇକି ରୋଟେଡ୍ କରିପାରିବା। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 720, in Microsoft Word, what is the smallest and largest font size available in font size tool on formatting toolbar? ଦେଖନ୍ତୁ, ଏଠି କ୍ୱେଶ୍ଚନଟି କ'ଣ କହିଲା ନା ମାଇକ୍ରୋସଫ୍ଟ ୱାର୍ଡ଼ରେ ଫର୍ମାଟିଂ ବାର୍ର ବା ଫର୍ମାଟିଂ ସାଇଜ୍ ଟୁଲ୍ର ସବୁଠାରୁ ଛୋଟ ଏବଂ ସବୁଠାରୁ ବଡ଼ ଫଣ୍ଟ ସାଇଜ୍ କେତେ ଆଭେଲେବୁଲ୍ ଥାଏ? କରେକ୍ଟ ଆନ୍ସର୍ କ'ଣ କହିବେ କୁହନ୍ତୁ 720ର? ନା ଅପସନ୍ ସି, ଯେ କି ସବୁଠାରୁ ସ୍ମଲେଷ୍ଟ ଯେହେତୁ ପଚାରିଛି ଆମର, ଆପଣ କହିବେ 8, ଏବଂ ଫଣ୍ଟ ସାଇଜ୍ର ସବୁଠାରୁ କ'ଣ ପଚାରିଛି ନା ଲାର୍ଜେଷ୍ଟ, ଆପଣମାନେ କହିବେ 72। 8 ଆଣ୍ଡ 72 ହେଇଯିବ ଆମର କରେକ୍ଟ ଆନ୍ସର୍, ଯେ କି ଅପସନ୍ ସି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 71, 721 ଦେଖନ୍ତୁ, which menu can be used to change the character size and typeface in MS Word? ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ରେ କେଉଁ ମେନୁ କ୍ୟାରେକ୍ଟର ସାଇଜ୍ ଏବଂ ଟାଇପ୍ ଫେସ୍କୁ କ'ଣ କରେ ନା ବଦଳାଇବା ପାଇଁକି ବ୍ୟବହାର କରାଯାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଫର୍ମାଟ୍। ଠିକ୍ ଅଛି, ଫର୍ମାଟ୍ଟା ଆମର କ'ଣ କରିଥାଏ ନା MS ୱାର୍ଡ଼ରେ ଯାଇକି ଫର୍ମାଟ୍ ମେନୁଟା କ୍ୟାରେକ୍ଟର ସାଇଜ୍ ଏବଂ ଟାଇପ୍ ଫେସ୍କୁ ବଦଳାଇବା ପାଇଁକି ବ୍ୟବହାର କରାଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 722, who invented difference engine and analytical engine? କ'ଣ କହୁଛି ଏଠି କ୍ୱେଶ୍ଚିନ୍ ଦେଖନ୍ତୁ, କିଏ ଇନଭେଣ୍ଟେଡ୍ କରିଥିଲେ ଡିଫରେନ୍ସ ଇଞ୍ଜିନ୍ ଯେ କି ଆନାଲିଟିକାଲ ଇଞ୍ଜିନ୍? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 722ର? ନା ଅପସନ୍ ବି, ଚାର୍ଲସ ବାବେଜ। ଚାର୍ଲସ ବାବେଜ କ'ଣ କରିଥିଲେ ନା ଆମର ଯେଉଁ ରହିଲା କି ଆନାଲିଟିକାଲ ଇଞ୍ଜିନ୍ ଏବଂ ତାକୁ କହିବା ଡିଫରେନ୍ସ ଇଞ୍ଜିନ୍, ଏଇଟାକୁ ଯାଇକି ଆମର ଇନଭେଣ୍ଟେଡ୍, ଆବିଷ୍କାର କରିଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 723, what type of storage device is USB? ୟୁଏସ୍ବିଟା ଆମର କେଉଁ ପ୍ରକାରର ଷ୍ଟୋରେଜ୍ ଡିଭାଇସ୍? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ ପ୍ରଥମେ ଜାଣି ରଖନ୍ତୁ ୟୁଏସ୍ବିର ଫୁଲ୍ ଫର୍ମ କ'ଣ। କ'ଣ କହିବେ ନା ୟୁନିଭର୍ସାଲ ସିରିଏଲ ବକ୍ସ। ମନେ ରହିଲା? ୟୁନିଭର୍ସାଲ ସିରିଏଲ ବକ୍ସ ହେଉଛି ୟୁଏସ୍ବିର ଫୁଲ୍ ଫର୍ମ। ଯେ କି ୟୁଏସ୍ବିଟା ଆମର କେଉଁ ଟାଇପ୍ର ଷ୍ଟୋରେଜ୍ ବା କେଉଁ ପ୍ରକାରର ଷ୍ଟୋରେଜ୍? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ସେକେଣ୍ଡାରୀ ଷ୍ଟୋରେଜ୍। ମନେ ରହିଲା? ୟୁଏସ୍ବି ହେଉଛି ଗୋଟିଏ ଆମର ସେକେଣ୍ଡାରୀ ଷ୍ଟୋରେଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 724, the main memory of the computer is? କମ୍ପ୍ୟୁଟରର ମେନ୍ ମେମୋରି କ'ଣ କୁହନ୍ତୁ? 724 କରେକ୍ଟ ଆନ୍ସର କ'ଣ ହେବ ନା କମ୍ପ୍ୟୁଟରର ମେନ୍ ମେମୋରି ହେଉଛି ଆମର ଗୋଟିଏ ଇଣ୍ଟରନାଲ ମେମୋରି। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 725। ଏଠି କ'ଣ କହୁଛି ନା what are the advantage of fourth କ'ଣ ଜିଏଲ୍ ଫୁଲ୍ ଫର୍ମ କ'ଣ ନା ଫୋର୍ଥ ଜେନେରେସନ୍ ଲାଙ୍ଗୁଏଜ୍। ଠିକ୍ ଅଛି, ଫୋର୍ଥ ଜେନେରେସନ୍ ଲାଙ୍ଗୁଏଜ୍ ଯେ କି 4GL ଆମେ ତାକୁ କହିବା। What are the advantage of 4GL? ଯେ କି 4GL advantages କ'ଣ ନିମ୍ନଲିଖିତ ମାନଙ୍କ ମଧ୍ୟରୁ? ନା ଆପଣମାନେ କହିବେ option D, all of the above। ଯେ କି ପ୍ରଥମେ ରହିଲା କି ଲେସ୍ ଡେଭଲପମେଣ୍ଟ ଏଫର୍ଟ, Solve more complex application, support multiple language. ଇଏ ସବୁ ହେଉଛି 4GL, ଯେ କି ଫୋର୍ଥ ଜେନେରେସନ୍ ଲାଙ୍ଗୁଏଜ୍ର ଆଡ଼ଭାଣ୍ଟେଜ୍। ଅପସନ୍ ଡି, ଯେ କି ଅଲ୍ ଅଫ୍ the above ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 726। ଏଠି ଆମକୁ କହିଲା କି thread scheduling of operating system programs is done by। ଦେଖନ୍ତୁ, ଏଠି କ'ଣ କହୁଛି କ୍ୱେଶ୍ଚିନ୍ଟାକୁ ପ୍ରଥମେ ଆପଣ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହିଲା କି ଆମର ଯେଉଁ thread scheduling of operating system programs is done by, ଯେ କି କ୍ୱେଶ୍ଚିନ୍ କହୁଛି କି ଅପରେଟିଂ ସିଷ୍ଟମର ପ୍ରୋଗ୍ରାମ୍ସର ଥ୍ରେଡ୍ ସ୍କେଡ୍ୟୁଲିଂ କାହା ଦ୍ୱାରା କରାଯାଇଥାଏ? କାହା ଦ୍ୱାରା କରାଯାଇଥାଏ କୁହନ୍ତୁ ନା ଅପସନ୍ ଡି, ଅପରେଟିଂ ସିଷ୍ଟମ ଦ୍ୱାରା। ଯେ କି କ'ଣ କରାଯାଇଥାଏ ନା ଅପରେଟିଂ ସିଷ୍ଟମର ପ୍ରୋଗ୍ରାମ୍ସର ଥ୍ରେଡ୍ ସ୍କେଡ୍ୟୁଲିଂ ଅପରେଟିଂ ସିଷ୍ଟମ ଦ୍ୱାରା କରାଯାଇଥାଏ। ଅପସନ୍ ଡି ହେଇଯିବ ଯେ କି ଆମର ଏଠି correct answer. Question number 727 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ କହିଲା କି ଥ୍ରେଡ୍ is, ଆମର ଯେଉଁ ଥ୍ରେଡ୍ଟା ଗୋଟିଏ କ'ଣ ନା ଆପଣମାନେ କହିବେ option B, light weight process. Thread ହେଉଛି ଗୋଟିଏ ଆମର light weight process. Option B ହେଇଯିବ ଏଠି correct answer. Question number 728 ଦେଖନ୍ତୁ, process of operating system need dash for execution. Correct answer କ'ଣ ହେବ? କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ ଆପଣ। ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚିନ୍ଟି କହିଲା ଅପରେଟିଂ ସିଷ୍ଟମର ପ୍ରୋସେସକୁ ଏକ୍ଜିକ୍ୟୁସନ୍ କରିବା ପାଇଁ କାହାର ଆବଶ୍ୟକତା ଥାଏ? କରେକ୍ଟ ଆନ୍ସର କ'ଣ କହିବେ? ଅପସନ୍ ସି, ରିସୋର୍ସେସ୍। ଠିକ୍ ଅଛି, ରିସୋର୍ସେସ୍ ଯାଇକି ଆମର କ'ଣ ଥାଏ ନା ଅପରେଟିଂ ସିଷ୍ଟମର ପ୍ରୋସେସକୁ ଏକ୍ଜିକ୍ୟୁସନ୍ କରିବା ପାଇଁକି ରିସୋର୍ସେସ୍ର ଗୋଟିଏ ଆମର କ'ଣ ଥାଏ ନା ଆବଶ୍ୟକତା ଥାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନମ୍ବର 729 ଦେଖନ୍ତୁ, Linux launch its operating system in the year। ଦେଖନ୍ତୁ, ଲିନକ୍ସଟା ପ୍ରଥମେ ଆପଣ କ'ଣ ଜାଣନ୍ତୁ, ଲିନକ୍ସ ହେଉଛି ଗୋଟିଏ ଆମର ଅପରେଟିଂ ସିଷ୍ଟମ। ମନେ ରହିଲା? ଲିନକ୍ସ କ'ଣ ନା ଲିନକ୍ସ ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ। ଯେ କି ଏଠି କ୍ୱେଶ୍ଚିନ୍ଟି କହିଛି ଲିନକ୍ସ ତାର ଅପରେଟିଂ ସିଷ୍ଟମ, ଲିନକ୍ସର ଯେଉଁ ଅପରେଟିଂ ସିଷ୍ଟମଟା ଯେ କି କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଡି, 1991। 1991ରେ ଯେ କି ଲିନକ୍ସର ଅପରେଟିଂ ସିଷ୍ଟମଟାକୁ ଲଞ୍ଚ କରାଯାଇଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 730 ଦେଖନ୍ତୁ, which of these service are not provided by the system? ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ସର୍ଭିସ ସିଷ୍ଟମ ଦ୍ୱାରା ପ୍ରୋଭାଇଡ୍ କରାଯାଏ ନାହିଁ? ଏ ଯେଉଁ ଆପଣମାନେ ଦେଖୁଛନ୍ତି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯେ କି କେଉଁ ସର୍ଭିସ ସିଷ୍ଟମ ଦ୍ୱାରା ଯେ କି ପ୍ରୋଭାଇଡ୍ କରାଯାଏ ନାହିଁ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ ଅପସନ୍ ଦେଖିଲେ ଜାଣିପାରୁଥିବେ, ଡିଭାଇସ୍ ମ୍ୟାନେଜମେଣ୍ଟ, ଆଉ ଗୋଟେ ରହିଲା ପ୍ରୋସେସ୍ ମ୍ୟାନେଜମେଣ୍ଟ, ଆଉ ଗୋଟେ ରହିଲା ମେମୋରି ମ୍ୟାନେଜମେଣ୍ଟ। ଇଏ ସବୁ ଯେ କି ଆମର ଡିଭାଇସ୍ ଦ୍ୱାରା ଯେ କି କ'ଣ ନା ଆମର ଯେଉଁ ସର୍ଭିସଟାକୁ ପ୍ରୋଭାଇଡ଼ କରାଯାଏ। କିନ୍ତୁ ପିପୁଲ୍ ମ୍ୟାନେଜମେଣ୍ଟ ଯେଉଁ ରହିଲା, ଏଟା ଆମର ଯେ କି କ'ଣ କରାଯାଏ ନାହିଁ ନା ସର୍ଭିସ ଦ୍ୱାରା ପ୍ରୋଭାଇଡ଼ କରାଯାଏ ନାହିଁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 731, what else is command interpreter called? ଦେଖନ୍ତୁ, କମାଣ୍ଡ ଇଣ୍ଟରପ୍ରିଟରକୁ ଆଉ କ'ଣ କୁହାଯାଏ? ଆମର ଯେଉଁ କମାଣ୍ଡ ଇଣ୍ଟରପ୍ରିଟର ରହିଲା, ଆକୁ ଆମେ ଆଉ କ'ଣ ବୋଲି କହିବା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଆକୁ ଆମେ ସେଲ୍ ବୋଲି କହିବା। ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 732, ଆଜିର ଯେ କି ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି କି the basic type of operating system are। Operating ସିଷ୍ଟମର ବେସିକ୍ ଟାଇପ୍ଟା କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ, ଯେ କି ଆମର ବ୍ୟାଚ୍ ଆଣ୍ଡ ଇଣ୍ଟରଆକ୍ଟିଭ୍। ଠିକ୍ ଅଛି, ବ୍ୟାଚ୍ ଆଣ୍ଡ ଇଣ୍ଟରଆକ୍ଟିଭ୍ ହେଉଛି ଅପରେଟିଂ ସିଷ୍ଟମର ଗୋଟିଏ ବେସିସ୍ ଟାଇପ୍। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆମେ ଯାଇକି 1 ନମ୍ବରରୁ ଆରମ୍ଭ କରିକିନି 732ରେ ପହଞ୍ଚିଛୁ। 1000ର ଯାଇକି ଗୋଟିଏ ବର୍ତ୍ତମାନ ଆମେ ସିରିଜ୍ ଚଲେଇଛୁ। ଏ ସିରିଜଟାକୁ ଆପଣ ଚେଷ୍ଟା କରନ୍ତୁ ଯେ କି ସିରିଜ୍ କମ୍ପ୍ଲିଟ୍ କରିବା ପାଇଁ। ଯଦି ଆପଣ କମ୍ପ୍ଲିଟ୍ କରନ୍ତି, ଆପଣଙ୍କର ବହୁତ କାମରେ ଆସିବ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।